ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଧର୍ମଶାଳା ବ୍ଲକ ଦେଉଦା ଗ୍ରାମ ପଞ୍ଚାୟତର ଦୁବ ମଳିଙ୍କ ଅକାଳ ବିୟୋଗ ଘଟିଛି। ଏହି ଖବର ଶୁଣି ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶରେ କଳ୍ପତରୁ ଦାସ ନାସନାଲ ଫାଉଣ୍ଡେସନ ତରଫରୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଧର୍ମଶାଳା ବ୍ଲକ ସଭାପତି ଶ୍ରୀଯୁକ୍ତ ଜଗତାନନ୍ଦ ରାଉତ କ୍ଷିତୀଶଙ୍କ ନେତୃତ୍ୱରେ ଏକ ଛାତ୍ର ଜନତା ଦଳ ଟିମ୍ ପହଞ୍ଚି ଏକ ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଅନିଲ ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।